ଦେଖନ୍ତୁ, ସର୍ବପ୍ରଥମେ ତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସିଦ୍ଧାନ୍ତ ଅଛି, ଯେଉଁ ମୂଳମନ୍ତ୍ର, ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ଏଇ ମୂଳମନ୍ତ୍ର ହେଉଛି ତାଙ୍କ ସରକାରର ସିଦ୍ଧାନ୍ତ। ସେଥିପାଇଁ ମୁଁ ତାଙ୍କୁ ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ କୋଟି କୋଟି ଧନ୍ୟବାଦ ଦେଉଛି। କଳାହାଣ୍ଡି କଥା ଯଦି କହିବା, ଆଜି ଆମକୁ ଚାରିଟି ଆମ ହସ୍ପିଟାଲ ଯୋଜନାରେ ସାମିଲ କରିଛନ୍ତି, ଆମ ଜିଲ୍ଲାର ଚାରିଟି ହସ୍ପିଟାଲକୁ। ଆପଣ ଧର୍ମଗଡ଼ କଥା କହିଲେ, କେବେ କିଏ ଭାବିଥିଲା ଧର୍ମଗଡ଼ରେ ବି ଡାୟାଲିସିସ୍ ଫ୍ୟାସିଲିଟି ମିଳିବ? କେବେ କିଏ ଭାବିଥିଲା ଧର୍ମଗଡ଼ରେ ବି ଗୋଟେ କେମୋଥେରାପିର ଟ୍ରିଟମେଣ୍ଟ ସୁବିଧା ପାଇପାରିବ? କେବଳ ସେତିକି ନୁହେଁ, ମେଡ଼ିକାଲ କଲେଜ କଥା ସମସ୍ତେ ଜାଣିଛନ୍ତି। ଶହୀଦ ରେଣ୍ଡୁ ମାଝୀଙ୍କ ନାଁରେ ନାମିତ ମେଡ଼ିକାଲ କଲେଜ ଆମେ ପାଇଛୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମ ଜିଲ୍ଲାରୁ ପାଖାପାଖି 27,000 ରୋଗୀ ସୁବିଧା ପାଇସାରିଲେଣି, 120 କୋଟିରୁ ଉର୍ଦ୍ଧ୍ୱ। ଆମେ ଏବେ 114ଟି ନୂଆ ଡକ୍ଟର ପାଇଛୁ। ଏଇଟା ଜାଣିବା ଦରକାର ସମସ୍ତେ। ସମସ୍ତେ କହନ୍ତି କଳାହାଣ୍ଡିକୁ ଡକ୍ଟର ଆସୁନାହାନ୍ତି। ଆମେ 114ଟି ନୂଆ MBBS doctor ପାଇଛୁ। ପ୍ରାୟ 100ଟି ଏବେ ହେଲ୍ଥ ସବ୍ ସେଣ୍ଟର ଆମ ଜିଲ୍ଲା ପାଇଁ ସାଙ୍କସନ୍ ହେଇଛି। ଆଉ ଯେଉଁ ଆଗାମୀ ଦିନରେ ଆମ ସବୁ ଜିଲ୍ଲାର ସବୁ PHC, CHC, urban PHC, sub divisional hospital ସବୁ ଯାକ ଆମ ହସ୍ପିଟାଲ ଯୋଜନାରେ ସାମିଲ ହେବ। ତେଣୁ ସୁସ୍ଥ କଳାହାଣ୍ଡି, ସୁଖୀ କଳାହାଣ୍ଡି, ସଶକ୍ତ କଳାହାଣ୍ଡି ଆମେ ନିଶ୍ଚୟ ଦେଖିବା। ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁବେଳେ ରହି ସେ ଦୀର୍ଘାୟୁ ହୁଅନ୍ତୁ। କଳାହାଣ୍ଡିକୁ ଏମିତି ସେ ଭେଟି ପରେ ଭେଟି ଦେଇ ଚାଲିଥାନ୍ତୁ। ଧନ୍ୟବାଦ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲାର ଚାରିଟା ହସ୍ପିଟାଲ୍ସକୁ ଆମ ହସ୍ପିଟାଲ ଅଣ୍ଡରରେ ଲୋକାର୍ପଣ କରିଛନ୍ତି। DHH Bhawanipatna, SDH Dharamgarh, CHC Junagarh ଏବଂ ବିଶ୍ୱନାଥପୁର ଏ ଭିତରେ ଅଛି। ସେ ଭିତରେ ଆମର ଲୋକମାନଙ୍କ ପାଇଁ ଜଣେ ହସ୍ପିଟାଲ ଆସିଲେ କେମିତି ଭଲ ଭାବରେ ତାଙ୍କର ଇଣ୍ଟରାକ୍ସନ୍ ରହିବ ଏବଂ ଟ୍ରିଟମେଣ୍ଟ ହେଇକି ଯିବେ, ସେ ପାଇଁ ଭଲ କରି ହେଲ୍ପ ଡେସ୍କ, ତାଙ୍କର ରେଜିଷ୍ଟ୍ରେସନ କାଉଣ୍ଟର, ୱେଟିଂ ଏରିଆ, ଭଲ କରି ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ କାଉଣ୍ଟର ଏବଂ ଯେତିକି ଆମର ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ବେସିକ୍ ରିପେୟାର ରେନୋଭେସନ୍ ହେଇକି ବହୁତ ଭଲ ଅବସ୍ଥାରେ ଥିବାଟା ଏବଂ ପାର୍କିଂର ବ୍ୟବସ୍ଥା, ଭଲ କରି ପାଣିର ବ୍ୟବସ୍ଥା, ଏଭଳି ସବୁ ପ୍ରକାରର ସୁବିଧା କରାଯାଇଛି। ଏ ସହିତ କଳାହାଣ୍ଡି ଜିଲ୍ଲାର ପାଇଁ ଗୋଟେ ବହୁତ ଭଲ ଏଇଟା ଅପରଚ୍ୟୁନିଟି ଅଛି, ଯେଉଁଦ୍ୱାରା ଆମର MCH ଧରମଗଡ଼ରେ ବି ମଧ୍ୟ, ଧରମଗଡ଼ ବି ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି ଏବଂ ସେଇଠିରେ ବି ଆମର ଲୋକମାନେ ଏବେ ସେଇଟାରେ ବି ହେଲ୍ଥ ସର୍ଭିସେସ୍ ଆରମ୍ଭ ହେଇଯାଇଛି। DHH Bhawanipatna ଆମ ହସ୍ପିଟାଲ ପାର୍ଟରେ ନାହିଁ, ବଟ୍ ସେଇଟା ବି ଅଲମୋଷ୍ଟ ସରିବାକୁ ଯାଉଛି। ସେଇଟା ସରିଗଲେ ତାର ସହିତ ଆମର ରେଜିଷ୍ଟ୍ରେସନ କାଉଣ୍ଟର, ଏସବୁ କାଉଣ୍ଟର ମିଶିକି ଆମର DHHର ପୁରା ନୂଆ ରୂପ ଆମେ ଦେଖିବାକୁ ଯିବା। ଏ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡି ଜିଲ୍ଲାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।